ରାଜଧାନୀରେ ଆପାର୍ଟମେଣ୍ଟ ଚୋରି ଟେନସନ। ସବୁ ଆପାର୍ଟମେଣ୍ଟରେ ରହିବ ଆଲାର୍ମ ସିଷ୍ଟମ। କ୍ୱାଲିଟି ସିସିଟିଭି ସହ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ରଖିବାକୁ ଆପାର୍ଟମେଣ୍ଟବାସୀଙ୍କୁ ପୋଲିସ କମିଶନରଙ୍କ ପରାମର୍ଶ। ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ଥାନାଗୁଡ଼ିକୁ ନିର୍ଦ୍ଦେଶ। ଭୁବନେଶ୍ୱରରୁ ସାଇବର ଠକ ସୌରଭକୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଟେଲିକମ୍ କମ୍ପାନୀର ଡାଟାବେସ୍ ହ୍ୟାକ୍ କରି ଶିଳ୍ପପତିଙ୍କୁ ଲଗାଇଥିଲା ଚୂନ। 5 କୋଟି ଠକେଇ ହୋଇଥିବା ଅଭିଯୋଗ, ଅଧିକ ଖୋଳତାଡ଼ ଜାରି। ବିଶ୍ୱସ୍ତରୀୟ ହେବ ବାରବାଟୀ ଷ୍ଟାଡିୟମ। 27ରେ ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ଯୋଗଦେବେ ବିସିସିଆଇ ସମ୍ପାଦକଙ୍କ ସହ କ୍ରିକେଟ ଖେଳାଳି। ନେହା କକ୍କରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଓସିଏର ପୂର୍ବତନ ସମ୍ପାଦକ କହିଲେ, ଅକ୍ଷୁଣ୍ଣ ରହିବ ଐତିହ୍ୟ। ନିର୍ବାଚନ ପୂର୍ବରୁ ରାଜଧାନୀରେ ଶକ୍ତି ପ୍ରଦର୍ଶନ କଲା ବିଜେଡି ମହିଳା ମୋର୍ଚ୍ଚା। ଏକାମ୍ର ବିଧାୟକଙ୍କ ପାଇଁ ଭୋଟ ମାଗିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। କହିଲେ, ଏକାମ୍ର ପାଇଁ ବହୁ ବିକାଶ କରିଛନ୍ତି ଅଶୋକ ପଣ୍ଡା। ବିପୁଳ ପରିମାଣରେ ଭୋଟ ଦେଇ ପୁଣି ବିଜୟ କରିବାକୁ କଲେ ଅନୁରୋଧ। ରବିବାର ଛୁଟି ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଟିକେଟ କାଉଣ୍ଟର ବନ୍ଦ। ଠେଲାପେଲା ମନ୍ଦିର ବୁଲି ନପାରି ନିରାଶରେ ଫେରିଲେ ବହୁ ପର୍ଯ୍ୟଟକ। ଏଏସ୍ଆଇର ଅବହେଳାକୁ ଦାୟୀ କଲେ ଲୋକେ, ତୀବ୍ର ଅସନ୍ତୋଷ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତା 27 ତାରିଖ ଦିନ ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଷ୍ଟାଡିୟମରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଏହି ଉତ୍ସବରେ ବଲିଉଡ ଗାୟିକା ନେହା କକ୍କର ଏବଂ ଗ୍ରୁପଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। କାର୍ଯ୍ୟକ୍ରମରେ କ୍ରିକେଟ ଖେଳାଳିଙ୍କ ସହ ବିସିସିଆଇ ସଭାପତି ଜୟ ଶାହାଙ୍କୁ ବି ନିମନ୍ତ୍ରଣ କରାଯାଇଛି। ଷ୍ଟାଡିୟମକୁ ଭଙ୍ଗା ଯାଉଥିଲେ ବି ଏହାର ଐତିହ୍ୟକୁ ଅକ୍ଷୁଣ୍ଣ ରଖାଯିବ ବୋଲି କହିଛନ୍ତି ଓସିଏ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ବିଶ୍ୱସ୍ତରୀୟ ହେବ କଟକର ବାରବାଟୀ ଷ୍ଟାଡିୟମ। ଖର୍ଚ୍ଚ ହେବ ପାଖାପାଖି 700 କୋଟି ଟଙ୍କା। ଆସନ୍ତା 27 ତାରିଖରେ ନୂଆ ଷ୍ଟାଡିୟମର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲିକୁ ଉଠିବ ସାରା ଅଞ୍ଚଳ। ଅପରାହ୍ନ 4:30ରୁ ରାତି 9ଟା ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ ଗାୟିକା ନେହା କକ୍କର ଓ ତାଙ୍କ ଗ୍ରୁପଙ୍କ ସହ ଓଡ଼ିଶାର କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିବେ। ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ପାଇଁ ପଡ଼ିଆ ଭିତରେ ଏକ ବିଶାଳ ମଞ୍ଚ କରାଯାଇଛି। ପଡ଼ିଆ ଭିତରେ 5000 ଓ ଗ୍ୟାଲେରୀରେ 15,000 ଦର୍ଶକଙ୍କ ବସିବା ବ୍ୟବସ୍ଥା କରାଯାଉଛି। ବଡ଼ କଥା ହେଉଛି, ନୂଆ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଯୋଗଦେବା ପାଇଁ ଭାରତୀୟ ଟିମ୍ର ଅନେକ ପ୍ରତିଷ୍ଠିତ ଖେଳାଳିଙ୍କ ସହ ବିସିସିଆଇ ସମ୍ପାଦକ ଜୟ ଶାହଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି ଓସିଏ।
ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ 30ଟା ଜିଲ୍ଲାରେ ଆମେ 41ଟା କ୍ରିକେଟ ଏକାଡେମୀ କରିଛୁ। ତ ତାକୁ ଭର୍ଚୁଆଲ ମୋଡ଼ରେ ସେଣ୍ଟ୍ରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ ଏବଂ କଟକର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି କଟକ ବାରବାଟୀ ଷ୍ଟାଡିୟମରେ ଏବଂ ଯେଉଁ ଦର୍ଶକମାନେ ଆସିବେ, ତାଙ୍କୁ ଗ୍ୟାଲେରୀ ଖୋଲାଯିବ ଏବଂ ସେମାନେ ଫ୍ରି ଅଫ୍ କଷ୍ଟ ଆସିକି ସେ ପ୍ରୋଗ୍ରାମଟିକୁ ଉପଭୋଗ କରିପାରିବେ।
ନୂଆ କରି ନିର୍ମାଣ ହେବାକୁ ଥିବା ବାରବାଟୀ ଷ୍ଟାଡିୟମର ଡିଜାଇନ ଓ ଆର୍କିଟେକ୍ଚର ଦେଶର ପ୍ରଥମ ବୋଲି କହିଛି ଓସିଏ। ଷ୍ଟାଡିୟମର ଭିତର ପାର୍ଶ୍ୱ ସହ ବାହାର ପାର୍ଶ୍ୱକୁ ମଧ୍ୟ ଅତି ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯିବ। ଏପରିକି ବିଶ୍ୱର ପ୍ରତିଷ୍ଠିତ ଷ୍ଟାଡିୟମଗୁଡ଼ିକରେ ମିଳୁଥିବା ସୁବିଧା ସୁଯୋଗ ବାରବାଟୀରେ ଉପଲବ୍ଧ କରାଯିବ। ଏହି ନବନିର୍ମାଣରେ ଆଧୁନିକତା ସହ ଓଡ଼ିଶା କଳା ସଂସ୍କୃତିକୁ ମଧ୍ୟ ପ୍ରଦର୍ଶିତ କରାଯିବ। ଦର୍ଶକ କ୍ଷମତା 60,000କୁ ବୃଦ୍ଧି କରାଯାଉଥିବା ବେଳେ ଏହାର ସମସ୍ତ ସିଟ୍ ବକେଟ୍ ସିଟ୍ରେ ପରିବର୍ତ୍ତିତ କରାଯିବ ବୋଲି କହିଛି ଓସିଏ। ସେପଟେ ବାରବାଟୀ ଷ୍ଟାଡିୟମର ଐତିହ୍ୟକୁ ସମ୍ପୂର୍ଣ୍ଣ ଧୂଳିସାତ କରାଯିବା ନେଇ ଯେଉଁ ଆଲୋଚନା ଚାଲିଛି, ତାହା ଭୁଲ। ଐତିହ୍ୟଗୁଡ଼ିକୁ ଅକ୍ଷୁଣ୍ଣ ରଖି ଏହି ନବନିର୍ମାଣର ପରିକଳ୍ପନା କରାଯାଇଥିବା କହିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ଗୋଟେ ଜିନିଷ ହେଉଛି, ଯେଉଁଗୁଡ଼ିକ ଆପଣଙ୍କର ଯେଉଁ ଅବସ୍ଥାରେ ଅଛି, ଭାଙ୍ଗିବା ଅବସ୍ଥାରେ ଅଛି, ସେଗୁଡ଼ା ନିଶ୍ଚିତ ଭାବରେ ଭଙ୍ଗାଯିବ। ମୁଁ ଖାଲି ଗୋଟିଏ ଜିନିଷ ଆପଣଙ୍କୁ କହିବି, 7 ନମ୍ବର ଗ୍ୟାଲେରୀ, 7 ନମ୍ବର ଗ୍ୟାଲେରୀ ଆପଣ ଅତୀତରେ ଜାଣିଥିବେ, ଆମେ ଅନସେଫ୍ ଡିକ୍ଲେୟାର କରିଥିଲେ। କିଛି ଲୋକ ମଧ୍ୟ ଆସିଥିଲେ, ଆମେ ଟିକେଟ୍ ମଧ୍ୟ ଦେଇନଥିଲେ, ଛାଡ଼ି ନଥିଲେ ସେଠି ବସିବାକୁ। ପାଭିଲିୟନଟା ଭଙ୍ଗା ହେଇକିରି ପୁରା ହେବ। ଉପରେ ଆମର କଭର ନାହିଁ, ଲୋକ ଖରାରେ ବସୁଛନ୍ତି, ତାକୁ ଆଧୁନିକୀକରଣ କରାଯାଇ ତାକୁ କଭର ଅପ୍ କରାଯିବ। ଏସବୁ ଗୁଡ଼ାକ ଜିନିଷ ରହୁଛି, ତାକୁ ଗୋଟେ ଲୋକ ଭୁଲ ଚିତ୍ରଣ କରୁଛନ୍ତି।
ନୂଆ ବାରବାଟୀର ଡିପିଆର୍ ଏବେ ପ୍ରସ୍ତୁତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ଡିଜାଇନ ଚୂଡ଼ାନ୍ତ ହେବ ବୋଲି କହିଛି ଓସିଏ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ସାଇବର ପୋଲିସ ଦ୍ୱାରା ଭୁବନେଶ୍ୱରରୁ ଗିରଫ ହୋଇଥିବା ଅଭିଯୁକ୍ତ ସୌରଭ ଦେହୁରୀଙ୍କୁ ନେଇ ସାମ୍ନାକୁ ଆସୁଛି ସାଂଘାତିକ ସତ। ସମ୍ବଲପୁରର ଏହି 23 ବର୍ଷୀୟ ଯୁବକ ଯେଉଁ କାଣ୍ଡ ଘଟାଇଛନ୍ତି, ତାହା ଦିଲ୍ଲୀ ପୋଲିସକୁ ଆଶ୍ଚର୍ଯ୍ୟ କରିଛି। ଦିଲ୍ଲୀର ବିଭିନ୍ନ ଟେଲିକମ୍ କମ୍ପାନୀର ଡାଟାବେସ୍ ହ୍ୟାକ୍ କରି ବଡ଼ ବଡ଼ ବ୍ୟବସାୟୀକୁ ଚୂନ ଲଗାଇଥିଲା ସୌରଭ। ପ୍ରାୟ 10 ଜଣ ଶିଳ୍ପପତିଙ୍କଠାରୁ 5 କୋଟି ଟଙ୍କା ଠକିଥିବା ନେଇ ଦିଲ୍ଲୀ ପୋଲିସ ପାଖରେ ଅଭିଯୋଗ ରହିଛି। ଏ ଘଟଣାରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ସେପଟେ ତଦନ୍ତ ବେଳେ ଜଣାପଡୁଛି, ସୌରଭ ଭୁବନେଶ୍ୱରରେ ରହି ଏହି ଠକେଇର ଅପରେଟ୍ କରୁଥିଲା। ଟାର୍ଗେଟରେ ଥିଲେ ବଡ଼ ବଡ଼ ବ୍ୟବସାୟୀ। ସୌରଭ ନାମରେ ବାରମ୍ବାର ଅଭିଯୋଗ ଆସିବା ପରେ ତାକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା ଦିଲ୍ଲୀ ସାଇବର ଥାନା ପୋଲିସ। ପରେ ସୌରଭ ଭୁବନେଶ୍ୱରରୁ ଅପରେଟ୍ କରିଥିବା ଜଣାପଡ଼ିବା ପରେ କମିଶନରେଟ୍ ପୋଲିସର ସହାୟତା ନେଇଥିଲା ଦିଲ୍ଲୀ ପୋଲିସ। ଗତ ଶୁକ୍ରବାର ଲକ୍ଷ୍ମୀସାଗର ଥାନା ଅଧୀନ ଏକ ଆପାର୍ଟମେଣ୍ଟରେ ସୌରଭ ଥିବା ଖବର ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। ସୌରଭକୁ ଘର ଭିତରୁ ଗିରଫ କରିବା ସହ mobile phone, hard disk, laptop ଜବତ ହୋଇଛି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ଏକାମ୍ର ନିର୍ବାଚନ ମଣ୍ଡଳୀର ମହିଳା ସମାବେଶରେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ବିଧାୟକ ଅନନ୍ତ ନାରାୟଣ ଜେନା ଭୋଟ ମାଗିଛନ୍ତି ଆଉ କହିଛନ୍ତି, ଏକାମ୍ର ପାଇଁ ବହୁ ବିକାଶ କରିଛନ୍ତି ଅଶୋକ ପଣ୍ଡା। ତେଣୁ 2024 ନିର୍ବାଚନରେ ତାଙ୍କୁ ବିପୁଳ ପରିମାଣର ଭୋଟ ଦେବା ପାଇଁ ସମାବେଶରେ ମହିଳାଙ୍କୁ ଅନୁରୋଧ କରିଛନ୍ତି ଅନନ୍ତ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ବିରାଟ ମହିଳା ସମାବେଶ କରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛି ଦଳ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ସମାବେଶ। 10,000 ମହିଳା ଏକାଠି ହୋଇଥିଲେ। ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ମେୟର ସୁଲୋଚନା ଦାସ, ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର, କସ୍ତୁରୀ ମହାପାତ୍ରଙ୍କ ସମେତ ବହୁ ମହିଳା ନେତ୍ରୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା କିଭଳି ଘରେ ଘରେ ପହଞ୍ଚିବ, ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନେତା।
ଆମେ ସମସ୍ତେ ଅଶୋକର ସାଙ୍ଗରେ ରହିବା ଏବଂ ଶ୍ରୀମୟୀ ଭଉଣୀ ଆମର ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଜାଣିଛନ୍ତି ତାର ଯୋଉ ବଳିଷ୍ଠ ଅବଦାନ ରହିଛି, ଯୋଉ କର୍ତ୍ତବ୍ୟ ରହିଛି, ଆପଣମାନେ ମଧ୍ୟ ତାକୁ ଆମେ ସମସ୍ତେ ସାହାଯ୍ୟ କରିବା ଏବଂ ଅନୁରୋଧ କରୁଛି, ନିଶ୍ଚିତ ରୂପେ ଆମେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆଗାମୀ ଦିନ ନିର୍ବାଚନ ବିପୁଳ ସଂଖ୍ୟାରେ ସେ ବହୁତ ଇଏରେ ବିଜୟ ହେବେ, ଆପଣମାନଙ୍କ ସମସ୍ତ ସେଇ ସହଯୋଗ।
ବିଜୁ ଜନତା ଦଳ ଏକାମ୍ର କ୍ଷେତ୍ରର ଏକାମ୍ର ନିର୍ବାଚନ ମହିଳା ସମାବେଶ ହେଉଛି। ଏଥିରେ ଏକାମ୍ର କ୍ଷେତ୍ର ସବୁ ମହିଳା ସଂଗଠନ, ଆମ ପାର୍ଟିର ଯେଉଁମାନେ ଅଛନ୍ତି ମହିଳା ଇଏ, ସେମାନେ ଯୋଗ ଦେଇଛନ୍ତି। ମେୟର ଅଛନ୍ତି, ସମୟ ଅଛନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ମିଶନ ସେକ୍ଟର ବି ରହିଛନ୍ତି ଉପଦେଷ୍ଟା। ନବୀନ ପଟ୍ଟନାୟକ ଗୋଟିଏ କଥା ଶିଖେଇଛନ୍ତି ମୋତେ, ସେ କାମ କରନ୍ତି ଏବଂ କାହା ଉପରେ ମନ୍ତବ୍ୟ ଦିଅନ୍ତି।
ଗତ 6 ମାସରେ 55ଟି ଫ୍ଲାଟ୍ରୁ ହେଲାଣି ଲୁଟ୍। ଆପାର୍ଟମେଣ୍ଟରୁ ଚୋରିକୁ କିଭଳି ରୋକାଯିବ, ସେଥିପାଇଁ ପୋଲିସ ଆଜି ବୈଠକ କରିଥିଲା। କ୍ୱାଲିଟିଯୁକ୍ତ ସିସିଟିଭି ଲଗାଇବା, ତାଲିମପ୍ରାପ୍ତ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବା ସହ ଆଲାର୍ମ ଲଗାଇବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଆଉ ଲୋକଙ୍କ ଅଭିଯୋଗ, ପୋଲିସ ପାଟ୍ରୋଲିଂ ଢିଲା ରହୁଛି। ଗଳିକନ୍ଦିରେ ସୁରକ୍ଷା ବଢ଼ାଇବା ପାଇଁ ଦାବି କରିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା।
ଆପାର୍ଟମେଣ୍ଟ ଚୋରି ରୋକିବାକୁ ପୋଲିସର ତିନି ସୂତ୍ର: ପେରିମିଟର ସିକ୍ୟୁରିଟି, ସୁରକ୍ଷାକର୍ମୀ ଓ ଟେକ୍ନୋଲୋଜି। ଆପାର୍ଟମେଣ୍ଟବାସୀଙ୍କ ସହ ପୋଲିସର ବୈଠକ। ଚୋରି କିଭଳି ରୋକାଯିବ ବାଟ ବତାଇଲା ପୋଲିସ। ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହ ବୈଠକ ବେଳେ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅଧିକାରୀ କହିଛନ୍ତି ସୁରକ୍ଷାର ମାର୍ଗ। ତିନି ସୂତ୍ରୀ ପଦ୍ଧତି ଆପଣାଇବାକୁ ନିବେଦନ କରିଛନ୍ତି ପୋଲିସ କମିଶନର। ସୂତ୍ର ନମ୍ବର 1, ପେରିମିଟର ସିକ୍ୟୁରିଟି ସିଷ୍ଟମ, ଅର୍ଥାତ୍ ଆପାର୍ଟମେଣ୍ଟ ଚାରିପାଖ ସୁରକ୍ଷା କଡ଼ାକଡ଼ି ରହିବ। ଆପାର୍ଟମେଣ୍ଟ ପାଚେରୀର ଉଚ୍ଚତା ବୃଦ୍ଧି କରାଯିବ। କମ୍ୟୁନିଟି ପାଟ୍ରୋଲିଂ ଉପରେ ଗୁରୁତ୍ୱ ଦିଆଯିବ। ସୂତ୍ର ନମ୍ବର 2, ସିକ୍ୟୁରିଟି ସିଷ୍ଟମ। ଆପାର୍ଟମେଣ୍ଟ ଗୁଡ଼ିକରେ ଲାଇସେନ୍ସ ପ୍ରାପ୍ତ ସିକ୍ୟୁରିଟି ଏଜେନ୍ସି ପାଖରୁ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବେ। ଯେଉଁ ସିକ୍ୟୁରିଟି ଏଜେନ୍ସିର ରେଟିଂ ଭଲ, ସମ୍ପୃକ୍ତ ସଂସ୍ଥାରୁ କର୍ମଚାରୀ ମୁତୟନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ସୂତ୍ର ନମ୍ବର 3, ଟେକ୍ନୋଲୋଜି। ଭଲ କ୍ୱାଲିଟି ସିସିଟିଭି ଲଗାଇବା ସହ ମୋସନ ସେନ୍ସର ଟେକ୍ନୋଲୋଜି ଓ ଆଲାର୍ମ ସିଷ୍ଟମକୁ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆପାର୍ଟମେଣ୍ଟର ସୁରକ୍ଷା ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ଆପଣମାନେ ଜାଣିଛନ୍ତି, ଗତକାଲି ଆମେ ଆମର ଅଫିସରମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆଜି ଆମେ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ଆପାର୍ଟମେଣ୍ଟର ସୁରକ୍ଷା କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ଆପାର୍ଟମେଣ୍ଟ ସୁରକ୍ଷାରେ ତିନିଟା ଉପାଦାନ ରହୁଛି। ପ୍ରଥମ ହେଲା ଗୋଟେ ଯେଉଁ ଫିଜିକାଲ ସିକ୍ୟୁରିଟି, ଯେଉଁଟା ପେରିମିଟର ସିକ୍ୟୁରିଟି, ତା ନେଇକି ମଧ୍ୟ ଆମର ଆଲୋଚନା ହେଇଛି ଯେ ପେରିମିଟର ସିକ୍ୟୁରିଟି କେମିତି ବଢ଼ାଯାଇପାରିବ। ତାପରେ ଦ୍ୱିତୀୟଟା ରହୁଛି ଯେଉଁ ପର୍ସନାଲ, ମାନେ ଯେଉଁଟା ସିକ୍ୟୁରିଟି ଗାର୍ଡ଼। ଅଧିକାଂଶ ଆପାର୍ଟମେଣ୍ଟରେ ସେମାନେ ସିକ୍ୟୁରିଟି ଗାର୍ଡ଼ ଲଗାଉଛନ୍ତି, କିନ୍ତୁ ସେମାନେ ଜାଣି ପାରୁନାହାନ୍ତି ଯେ ସେମାନେ ଅଥରାଇଜଡ଼ କି କ'ଣ, ସେ ଉପରେ ତାଙ୍କର ନଲେଜ ରହୁନି। ତେଣୁ ସେଥିରେ ଆମେ ତାଙ୍କ ଯେଉଁ ସଜେସନ୍ ଅନୁସାରେ ଆମେ କରିଛୁ, ଯେଉଁ ସିକ୍ୟୁରିଟି ଏଜେନ୍ସି ଗୁଡ଼ିକ ପ୍ରାପ୍ତ, ସେଇ ଲିଷ୍ଟଟାକୁ ଆମେ ଆମର ୱେବସାଇଟ୍ରେ ଦେଇପାରିବୁ।
ପୋଲିସ ତଥ୍ୟ ଅନୁସାରେ ଗତ 6 ମାସ ଭିତରେ ରାଜଧାନୀର ପାଖାପାଖି 30ଟି ଆପାର୍ଟମେଣ୍ଟର 55ଟି ଫ୍ଲାଟ୍ରେ କଳାକନା ବୁଲାଇ ସାରିଲେଣି ଲୁଟେରା। ଆପାର୍ଟମେଣ୍ଟ ଲୁଟ୍କୁ ରୋକିବାକୁ ଏକ ଆଡଭାଇଜରୀ ପ୍ରସ୍ତୁତ କରୁଛି ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ କିଭଳି ମଜବୁତ କରିହେବ, ତାକୁ ନେଇ ବୈଠକରେ ଆଲୋଚନା ହୋଇଛି। ସେପଟେ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଅଭିଯୋଗ, ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରୁ। ଗଳିକନ୍ଦିରେ ପୋଲିସ ପହରା ଦେଉନଥିବାରୁ ଦୁର୍ବୃତ୍ତମାନେ ଅପରାଧ ଘଟାଉଛନ୍ତି।
ପ୍ରଥମ ଥର ପାଇଁ ପୋଲିସ କମିଶନରେଟ୍ରେ ଏ ବୈଠକ ହୋଇଥିବାରୁ, ସବୁ ଭୁବନେଶ୍ୱରର ସବୁ ଆପାର୍ଟମେଣ୍ଟର ସଭାପତି, ସମ୍ପାଦକ ଯୋଗଦାନ କରିଥିବାରୁ, ଆମର ଯେଉଁ ଭିତରେ ଯାହା ଥିଲା, ଯେଉଁ କଷ୍ଟ ଆମେ ରହୁଥିଲୁ, ଅସୁବିଧା ସମ୍ମୁଖୀନ ହେଉଥିଲୁ, ସେ ସମ୍ମୁଖୀନ ହେବା ପାଇଁ ଆଜି ଏ ବୈଠକରେ ଆମେ ଅନୁରୋଧ କରିଛୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଆମେ ନିଜେ ଯେଉଁମାନେ ରହୁଛୁ, ଯେହେତୁ ଆମେ ସବୁ ବାହାରୁ ଆସି ଏ ଜାଗାରେ ଆମେ ଭଡ଼ାରେ ଅଛୁ କି ନିଜ ଘର ଦ୍ୱାର କିଣିଛୁ, କିନ୍ତୁ ତାଙ୍କର ସୁରକ୍ଷା ପାଇଁ ପ୍ରଥମେ ପୋଲିସକୁ ଅନୁରୋଧ କରିଛୁ, ପ୍ରଥମେ ସୁରକ୍ଷା ଦିଅନ୍ତୁ, ତାପରେ ଅନ୍ୟ କିଛି ଆମେ ସ୍ୱାସ୍ଥ୍ୟ ଫାସ୍ଥ୍ୟ ଯାଇପାରିବ। ପ୍ରଥମେ ସୁରକ୍ଷା, ଯେହେତୁ ବାହାର ଲୋକମାନେ ସମସ୍ତେ ବାହାରୁ ଆସିକରି ଭଡ଼ାରେ ରହିଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ସୁରକ୍ଷା ଦେବା ପାଇଁ କମିଶନର ସାହେବ ଅନୁରୋଧ କରିଛୁ। ଆଉ ସେ ତ ପ୍ରଥମ ମିଟିଂ ହେଇଥିଲା, ସେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ ବୋଲି, ସେଥିପାଇଁ ଆମେ
ମେନ୍ ହେଲା ଆପଣଙ୍କର ଆଜି ଯେଉଁ କମିଶନରେଟ୍ ବା ପୋଲିସ ଡାକିଛନ୍ତି ଏ ମିଟିଂ, ସବୁ ବିଭିନ୍ନ ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ଡାକିଛନ୍ତି। ତେଣୁକରି ଏଥିରେ ଆଲୋଚନା ହେଉଛି ଆମର ଯେଉଁ ଚୋରି ହେଉଛି ଯେ ତାକୁ କେମିତି ଆମେ ବହୁତ କମ୍ କରିପାରିବୁ। ତାପରେ ବିଭିନ୍ନ ଲୋକ ବିଭିନ୍ନ ମତାମତ ଦେଇଥିଲେ। କମିଶନର ସେଇ ପଏଣ୍ଟସ୍ ଗୁଡ଼ା ସବୁ ନୋଟ୍ କରିଛନ୍ତି। ତା ଭିତରୁ କିଛି ଭ୍ୟାଲିଡ୍ ପଏଣ୍ଟସ୍ ଅଛି, ସେମାନେ ତା ଉପରେ ପୋଲିସ ସେଟା କ'ଣ କରିପାରିବ, what best the police can do to control ସେ ଯେଉଁ mischievous activities of the thieves, ସେଇଟା ଉପରେ ମେନ୍ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି।
ଭୁବନେଶ୍ୱରରେ ଏବେ 475ଟି ଆପାର୍ଟମେଣ୍ଟ ରହିଛି। ସବୁ ଆପାର୍ଟମେଣ୍ଟ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବାକୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅନେକ କିଛି ପ୍ରସଙ୍ଗ ଉପରେ ପୋଲିସ ଆଲୋଚନା କରୁଛି। ଗୋଟିଏ ପଟେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଅନ୍ୟପଟେ ଯେଉଁମାନେ ଆପାର୍ଟମେଣ୍ଟର ବାସିନ୍ଦା ଅଛନ୍ତି ତାଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଛି, କ'ଣ କରାଯାଇପାରିବ, କ'ଣ କରାଯାଇ ନପାରେ, ଏ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ କଥା ହେଉଛି ଯେ ଏ ଘଟଣା ପରେ, ବୈଠକ ପରେ ଆଗାମୀ ଦିନରେ ଆପାର୍ଟମେଣ୍ଟ ଗୁଡ଼ିକ କିଭଳି ସୁରକ୍ଷା ରହିପାରିବ, ସୁରକ୍ଷିତ ରହିପାରିବ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ରବିବାର ଛୁଟି ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଟିକେଟ କାଉଣ୍ଟର ବନ୍ଦ। ଠେଲାପେଲା, ମନ୍ଦିର ବୁଲି ନପାରି ନିରାଶରେ ଫେରିଲେ ପର୍ଯ୍ୟଟକ। ଏଏସ୍ଆଇର ଅବହେଳାକୁ ଦାୟୀ କଲେ ଲୋକେ, ତୀବ୍ର ଅସନ୍ତୋଷ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ये है मिस्टर जी।
କେବଲ ବ୍ରିଜ ସୁଦର୍ଶନ ସେତୁ ଲୋକାର୍ପିତ ହୋଇଛି। ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ହେଉଛି ଅନ୍ୟତମ। ଗୁଜରାଟର ଓଖା ମୁଖ୍ୟ ସହରରୁ ଏହା ବେଟ୍ ଦ୍ୱାରକା ଦ୍ୱୀପକୁ ସଂଯୋଗ କରିବ। 2.32 କିଲୋମିଟର ଏହି ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। 2017 ମସିହାରେ ଏହି ପୋଲର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। 7 ବର୍ଷ ପରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଦ୍ୱାରକା ଜିଲ୍ଲାରେ 21ଟି ଭୂଖଣ୍ଡ ଥିବାବେଳେ ବେଟ୍ ଦ୍ୱାରକା ଦ୍ୱୀପରେ ଜନବସତି ଅଛି। ଏଠାରେ ପ୍ରାୟ 12,000 ଲୋକ ବସବାସ କରନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବେଟ୍ ଦ୍ୱାରକାରେ ହିଁ ରହୁଥିଲେ। ଶ୍ରୀକୃଷ୍ଣଙ୍କ ଭୂମିକରେ ଏହି ପୋଲ ନିର୍ମାଣ କରାଯାଇଥିବାରୁ ଏହାକୁ ସୁଦର୍ଶନ ସେତୁ ଭାବରେ ନାମକରଣ କରାଯାଇଛି। ତା ସହିତ ଏଠି ମହାବୀର ହନୁମାନ ଏବଂ ତାଙ୍କ ପୁତ୍ର ମକର ଧ୍ୱଜଙ୍କର ମନ୍ଦିର ମଧ୍ୟ ଅଛି। ବିଶ୍ୱର ଏହା ଏକମାତ୍ର ସ୍ଥାନ ଯେଉଁଠି ମକର ଧ୍ୱଜଙ୍କର ମନ୍ଦିର ଅଛି। ବଦଳିଲା ପାଗ, ମିଳୁଥିବା ବଢୁଥିବା ତାତିରୁ ସାମାନ୍ୟ ଦେଖିବା କି ଆଶ୍ୱସ୍ତି ମିଳିଛି। ରାଜ୍ୟରେ ମେଘୁଆ ପାଗ ସହିତ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ସେହିପରି ଗତକାଲିଠାରୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ପ୍ରଭୃତି ବିଭିନ୍ନ ଜିଲ୍ଲାରେ ମେଘୁଆ ପାଗ ସହିତ କୋହଲା ପାଗ ଅଛି। 9 ଜିଲ୍ଲାରେ କୋହଲା ପାଗ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି।
ଗତକାଲି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇଥିଲା। ସେହିପରି 25 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏସବୁ ଜିଲ୍ଲା।
ରବିବାର ଛୁଟି ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼। ମିଳିଲାନି ଟିକେଟ୍, ଅସନ୍ତୋଷ ତୀବ୍ର। ନିରାଶରେ ଫେରିଲେ ପର୍ଯ୍ୟଟକ। ଏଏସ୍ଆଇର ଅବହେଳା ପାଇଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଲୋକେ। ଛୁଟି ଦିନ ଥିବାରୁ ଟିକେଟ୍ କାଉଣ୍ଟର ଆଗରେ ଆଜି ପର୍ଯ୍ୟଟକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରୁ ଲୋକେ ଆସି ପହଞ୍ଚିଥିଲେ, କିନ୍ତୁ ଟିକେଟ୍ ପାଇଁ କାଉଣ୍ଟର ଆଗରେ ଧାଡ଼ି ବି ଲଗାଇଥିଲେ। ମାତ୍ର ପର୍ଯ୍ୟାପ୍ତ ପରିମାଣର ଟିକେଟ୍ ନଥିବାରୁ ଘଣ୍ଟା ଘଣ୍ଟା ଟିକେଟ୍ କାଉଣ୍ଟର ବନ୍ଦ ରହିଥିଲା। ବହୁ ସମୟ ଲାଇନ୍ରେ ରହିଥିଲେ ବି ଲୋକଙ୍କୁ ଟିକେଟ୍ ମିଳିନଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୂର୍ଯ୍ୟ ମନ୍ଦିର ମୁଖଦ୍ୱାର ସୁରକ୍ଷାକର୍ମୀ ବନ୍ଦ କରିଥିବାରୁ ପର୍ଯ୍ୟଟକ ଠେଲାପେଲା କରିଥିଲେ। କୋଣାର୍କ ପୋଲିସ ପହଞ୍ଚିବା ବେଳକୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତେବେ ଏଏସ୍ଆଇର ଅପାରଗତା ଏବଂ ତ୍ରୁଟିପୂର୍ଣ୍ଣ ପରିଚାଳନା ବର୍ଷର ଅନେକ ସମୟରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରେ ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଅରୁନ୍ଧତୀ ଫାଉଣ୍ଡେସନ ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେରଙ୍କ ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଭୁବନେଶ୍ୱର ତିନୋଟି ସ୍ଥାନରେ ରକ୍ତଦାନ ଶିବିରରେ ପାଖାପାଖି 500 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଜି ବ୍ଲଡ ବ୍ୟାଙ୍କ ସହାୟତାରେ ରକ୍ତଦାନ, ମେଗା ରକ୍ତଦାନ ଶିବିର ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି। ଆମକୁ ବହୁତ ଉତ୍ସାହିତ କରୁଛି, ଖୁସି ଲାଗୁଛି। ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ଅରୁନ୍ଧତୀ ପରିବାରର ଏକ୍ସଟେଣ୍ଡେଡ୍ ଫ୍ୟାମିଲି, ଆମର ଗ୍ରାହକ ବନ୍ଧୁ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏହି ରକ୍ତଦାନ ଶିବିରରେ ଯୋଡ଼ି ହେଉଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସାମାଜିକ ସଚେତନତା ବି ଅରୁନ୍ଧତୀ ଆଣିବାକୁ ପ୍ରୟାସ କରୁଛି।
ସଜେଇ ହେଲାଣି ଗୁଜରାଟର ଜାମନଗର। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବାହାଘର ପାଇଁ ଚାଲିଛି ପ୍ରସ୍ତୁତି। ଅମ୍ବାନୀ ପରିବାର ପକ୍ଷରୁ ଜାମନଗର ବିଶାଳ ମନ୍ଦିର ପରିସରରେ ନିର୍ମାଣ କରାଯାଇଛି ନୂଆ ମନ୍ଦିର।
शुभ अवसर पे बुलाया है और सभी 14 मंदिरों का निर्माण हुआ है।
ଏହି ନିର୍ମାଣ ହୋଇଥିବା ନୂଆ ମନ୍ଦିରକୁ ବୁଲି ଦେଖିଛନ୍ତି ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରର ଅଧ୍ୟକ୍ଷା ନୀତା ଅମ୍ବାନୀ।
अलग कम्युनिटी और अलग मजहब के लोग हैं।
ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖିବା ସହ କାରିଗରଙ୍କୁ ପ୍ରଶଂସା କରିଥିଲେ।
भगवान जी के ये शुभ कार्य में ऐसा लग रहा है कि सारा हिंदुस्तान जुड़ा हुआ है।
ମନ୍ଦିରରେ ଅନେକ ସ୍ଥାନ ପାଇଛନ୍ତି ଅନେକ ଦେବଦେବୀ। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ନୀତା ଅମ୍ବାନୀ।
જય શ્રી કૃષ્ણ.
ଭାରତୀୟ ପରମ୍ପରା ସଂସ୍କୃତିକୁ ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ନୀତା।
કેમ છો બધા? બહુ ફાઇન ગાયું.
ଗୁଜରାଟର ଜାମନଗରରେ ଆୟୋଜନ ଚାଲିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ସେଲିବ୍ରେସନ ପାଇଁ ପ୍ରସ୍ତୁତି।
તું રોજ મંદિર આવે? અરે વાહ, બાય, આવજો. ગમે છે પણ બધું સારું લાગે છે?
ମାର୍ଚ୍ଚ 1ରୁ 3 ଯାଏ ଚାଲିବ ପ୍ରି ୱେଡିଂ ସେଲିବ୍ରେସନ।
પરમેનન્ટ છે. એકવાર થઈ જશે પછી તમને લોકોને બહુ આનંદ આવશે અહીંયા.
ଆସନ୍ତା ଜୁଲାଇରେ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତ ଅମ୍ବାନୀଙ୍କର ବାହାଘର ହେବ।
જય શ્રી કૃષ્ણ. જય શ્રી કૃષ્ણ આપ સબકો.
नीता मैम ने बहुत शुभ अवसर पे बुलाया है अनंत जी के शादी में और सभी 14 मंदिरों का निर्माण हुआ है।
आज देख रहे हैं कि ये मंदिरों के निर्माण में कई सारे मजदूर लोग, कलाकार जुड़े हुए, अलग कम्युनिटी और अलग मजहब के लोग हैं। भगवान जी के ये शुभ कार्य में ऐसा लग रहा है कि सारा हिंदुस्तान जुड़ा हुआ है और ये कार्य सफल हो रहा है।
જય શ્રી કૃષ્ણ. કેમ છો બધા? બહુ ફાઇન ગાયું. તું રોજ મંદિર આવે? અરે વાહ, બાય, આવજો. ગમે છે પણ બધું સારું લાગે છે? આ બધું પરમેનન્ટ છે. એકવાર થઈ જશે પછી તમને લોકોને બહુ આનંદ આવશે અહીંયા. જય શ્રી કૃષ્ણ. આપને સબ જય શ્રી કૃષ્ણ આપ સબકો. नमस्ते सुनील जी, ये सब बनाने के पीछे इतनी सुंदर मूर्तियां, उसके बारे में कुछ बताइए।
रूप भेद प्रमाणानि भावलावण्यम योजनम सादृश्य वर्णिका भंगस्य इति चित्र षडंगम। ये जो हम लोग के षडांग के जो नियम है, इसी आधार पर ये सब रचना की हुई है। मंदिर की रचना, उनके मूर्ति, रूप भेद मतलब आकारों की विविधता, प्रमाणानि उनकी हाइट्स, भावलावण्य नवरस के प्रति होने वाले मंदिरों से आने वाले भाव, योजना, सुंदरता, वर्णिका भंगस्य मीन्स टेक्सचर्स, कलर्स, ये सब यहाँ पे हम लोगों ने लाने की कोशिश की है। यही चित्रकला, शिल्पकला और वास्तुकला का मेन अंग यही है।
ब्यूटीफुल। जय श्री कृष्ण। जय श्री कृष्ण। इतना बारीक काम आपने किया है, तो आपने कहाँ से सीखा?
पहले तो बहुत बहुत धन्यवाद मैं आपको देना चाहता हूँ। और जहाँ तक मेरी कला का ये है तो मैं बचपन से ही इसमें रुचि है मेरी।
तो आपने खुद सीखा ये सब?
खुद सीखा, फिर बाद में हमने गुरु भी बनाए अपने। गली गली जाके मैं दुकान दुकान पे चाय बेचता था लोगों को और साथ ही समय निकाल के अपना पेंटिंग भी करता था। मतलब वो कार्य मैंने छोड़ा नहीं।
भगवान की कृपा आप पे ऐसी ही रहे।
ଚିଲିକା ମଝିରେ ରହସ୍ୟମୟ ଗୁମ୍ଫା। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏହି ବହୁ ପୁରାତନ ଗୁମ୍ଫାର ସନ୍ଧାନ। ବଙ୍ଗୋପସାଗର ଓ ଚିଲିକା ମଧ୍ୟଭାଗରେ ଝାଉଁ ଜଙ୍ଗଲରେ ଏହି ଗୁମ୍ଫାଟି ରହିଛି। ଭିତରକୁ ଗଲେ କିଚମିଚ ଅନ୍ଧାର, ଘର ଭିତରୁ ଦେଖିଲେ ଭୟଙ୍କର ଲାଗୁଛି, ସୁନସାନ ଇଲାକା। ତେବେ ଗୁମ୍ଫାର ରହସ୍ୟ କ'ଣ, କିଏ କେବେ କାହିଁକି ଏହାକୁ ନିର୍ମାଣ କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ରହସ୍ୟ ଭିତରେ ରହିଛି। ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅନୁଧ୍ୟାନ କଲେ ଜଣାପଡ଼େ, ମହାପ୍ରଭୁଙ୍କୁ ଚିଲିକାରେ ପାତାଳି କରି ରଖାଯାଇଥିଲା। ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ତତ୍କାଳୀନ ଗଜପତି ମୋଗଲ ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା ପାଇଁ ଅନେକ ଜାଗାରେ ଲୁଚାଇ ରଖିଥିଲେ। ତେଣୁ ପୁରୀ କୃଷ୍ଣପ୍ରସାଦ ବ୍ରହ୍ମପୁର ପଞ୍ଚାୟତର ଚିଲିକା ରାଜହଂସ ନିକଟରେ ଏହି ଝାଉଁ ଜଙ୍ଗଲ ଭିତରେ ଏହି ଗୁମ୍ଫାଟି ଏହାର ଏକ ପ୍ରମାଣ ବୋଲି ଆକଳନ କରାଯାଉଛି। ଯଦି ସେହି ପରିତ୍ୟକ୍ତ ଗୁମ୍ଫା ନିକଟରେ ପ୍ରତ୍ନତତ୍ତ୍ୱ ବିଭାଗ ପହଞ୍ଚି ଅନୁଧ୍ୟାନ କରେ, ତାହେଲେ ଇତିହାସ ଜଣାପଡ଼ନ୍ତା। ରକ୍ଷଣାବେକ୍ଷଣ ଅଭାବରୁ ଏହା ଗଛଲତା ଏବଂ ଜଙ୍ଗଲ ଭିତରେ ଥିବାରୁ ତାର ଚେର ପଶି ଗୁମ୍ଫାର କାନ୍ଥ ନଷ୍ଟ ହୋଇଲାଣି। ଆଉ ଏଭଳି ଏକ ରହସ୍ୟମୟ ଗୁମ୍ଫା ଏବେ ଅବକ୍ଷୟ ମୁହାଁ। ସେତେବେଳେ ଗଜପତି ରାଜା ପରିକ୍ରମା କରୁଥିବା ବେଳେ ଅବା ବାହାରକୁ ଗଲେ ସେଇଠାରେ ବିଶ୍ରାମ ଘର କରିଥିବା ସହିତ ଡାକ ବାହକ ବିଭିନ୍ନ ସମୟରେ ସେଠାରେ ରହିଯାଉଥିଲେ। ତେବେ ବାସ୍ତବିକ ଏଭଳି କୋଠାଗୁଡ଼ିକର ନିର୍ମାଣ ଶୈଳୀ ଏବଂ ଏହାର ଉପଯୋଗ କ'ଣ, ତାର ଗବେଷଣାର ବର୍ତ୍ତମାନ ଆବଶ୍ୟକତା ରହୁଛି।
ଦାକ୍ଷିଣାତ୍ୟକୁ ଯୋଗାଯୋଗ କରିବାର ଏକମାତ୍ର ମାଧ୍ୟମ ଥିଲା ବ୍ରହ୍ମଗିରି ଅଞ୍ଚଳ। ସେଇ ରାସ୍ତା ଦେଇକିରି ମହାପ୍ରଭୁ ପାତାଳୀ ହେବାକୁ ଯାଇଛନ୍ତି। ଗଜପତି ମହାରାଜା ମଧ୍ୟ ଯିବା ଆସିବା କରିଛନ୍ତି। ଆଉ ତା ସହିତ ଦାକ୍ଷିଣାତ୍ୟରୁ ଯେତେ ସାଧୁ ସନ୍ନ୍ୟାସୀ ସନ୍ଥ ସବୁ ଆସିଛନ୍ତି, ସେଇ ରାସ୍ତା ଦେଇ ଆସିଛନ୍ତି। ଆଉ ଅନ୍ୟପଟେ ଆସିବାର ସୁଯୋଗ ସେତେବେଳେ ନଥିଲା। ତେଣୁ ସେ ଯେତେବେଳେ ଯିବା ଆସିବା କରୁଥିଲେ ସାଧୁ ସନ୍ନ୍ୟାସୀମାନେ, ସେମାନେ ନିଶ୍ଚିତ ଭାବେ ଏକା ଦିନରେ ତ ଆସି ପହଞ୍ଚିଯିବେନି। ତେଣୁ ରାସ୍ତାରେ ରହି ରହିକରି ଆସିବାର କଥା। ତେଣୁ ବିଭିନ୍ନ ସ୍ଥାନରେ ଚଟିଘର, ଏମିତି ଗୁମ୍ଫା କରି ସେ ଆଶ୍ରୟ କରୁଥିଲେ। ତାପରେ ଚିଲିକା ଅଞ୍ଚଳ ହେଉଛି ଜୈବ ବିବିଧତା ଆଉ ପ୍ରାକୃତିକ ଦୃଷ୍ଟିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏତେ ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶ ସାଧୁ ସନ୍ନ୍ୟାସୀମାନଙ୍କୁ ଆକୃଷ୍ଟ କରେ। ସେ କିଛି ଦିନ ରହି ସେଠି ସାଧନାରତ ବି ହୁଅନ୍ତି। ତେଣୁ ସେ ରହିବା ବେଳେ ଗୋଟିଏ ଗୋଟିଏ ଏମିତି ଚଟିଘର ହଉ ବା ଗୁମ୍ଫା ହଉ, ସେ ନିଶ୍ଚିନ୍ତ କରିଥିବା।
ଏଇ ଦ୍ୱୀପଟି ବର୍ତ୍ତମାନ ଚିଲିକାର ମାନେ ଏଭଳି ଏକ ସ୍ଥିତିରେ ଅବସ୍ଥିତ ଅଛି, ଯାହାକୁ ବର୍ତ୍ତମାନ ସହଜରେ କୌଣସି ଶତ୍ରୁପକ୍ଷ କେବେ ବି ତାକୁ ପାଇପାରୁନଥିଲେ ଏବଂ ବିଭିନ୍ନ ସମୟରେ ତାର ବ୍ୟବହାର କରାଯାଇଛି। ଯେତେବେଳେ ଓଡ଼ିଆର ମଉଡ଼ମଣିକୁ ଯେତେବେଳେ ହଇରାଣ ହରକତ କରାଯାଉଥିଲା, ସେତେବେଳେ ଯାଇ ସେଠାରେ ଆଶ୍ରୟ ନେଇଛନ୍ତି। ଏବଂ ଓଡ଼ିଆର ଯେତେବେଳେ ମଉଡ଼ମଣି ଯେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ କଳାପାହାଡ଼ ନେବାକୁ ଚେଷ୍ଟା କରୁଥିଲା, ସେତେବେଳେ ମଧ୍ୟ ଏଇ ଜାଗାରେ ନେଇକି ସେଠାରେ ପାତାଳି କରାଯାଇଛନ୍ତି। ତେଣୁ ତାକୁ ପାଉନଥିଲେ ସହଜରେ କୌଣସି ଜାଗା। ତାର ସ୍ଥିତି ଏକ ଆଶ୍ଚର୍ଯ୍ୟଜନକ ସ୍ଥିତି। ତାର ବ୍ୟବହାର ଯେ କେବଳ ଏଥିପାଇଁ ବ୍ୟବହାର ହେଉନଥିଲା, ଆପଣ ଏଭଳି ବି ଦେଖାଯାଇଛି ସେ ଦ୍ୱୀପଟି କାଞ୍ଚି ସମୟରେ ମଧ୍ୟ ତାର ବ୍ୟବହାର କରିଥିବାର ଇତିହାସ ପୃଷ୍ଠାରେ ମଧ୍ୟ ମିଳୁଛି। ଏବଂ ଏହି ଜିନିଷ ଆମର ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ଅଛି ଏବଂ ଅଭିନବ ବିଡ଼ାନାସୀ ସହିତ ମଧ୍ୟ ତାର ସମ୍ପର୍କ ରହିଛି।
ଆହୁରି 3 ଦିନ ଯାଏ ରାଜ୍ୟରେ ପାଗ କୋହଲା ରହିବା ସହିତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳରେ ବର୍ଷା ହୋଇପାରେ। ଏପଟେ ଦକ୍ଷିଣ ଉପକୂଳ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ପାଗ ମେଜାଜ ବଦଳିଛି, ତାତିରୁ ତ୍ରାହି ମିଳିଛି, କିନ୍ତୁ ରାଜ୍ୟରେ ମେଘୁଆ ପାଗ ସହିତ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ବି ହୋଇଛି।